ଆମେ କେମିତି ଆଜି ପହଞ୍ଚିଥିଲୁ ଜଗନ୍ନାଥ ବିଦ୍ୟାପୀଠରେ, ଆପଣ ଦେଖୁଥିବେ କେତେ ଖୁସିର ସହିତ ପିଲାମାନଙ୍କୁ ଫେଲିସିଟେଟ୍ କରାଗଲା। ଆମ ସହିତ ହେଡ୍ ସାର୍ ଅଛନ୍ତି, ସେ ମଧ୍ୟ ଖୁସି ଅଛନ୍ତି। ତା ସହିତ ପିଲାମାନଙ୍କୁ ଉତ୍ତରୀ ମଧ୍ୟ ଦିଆଯାଇଛି, ତା ସହିତ ମିଠା ମଧ୍ୟ ଦେଲେ। ଖାଲି ପିଲାମାନଙ୍କୁ ନୁହେଁ, ଏତେ ଯୋଉ ଭଲ ପାଇବା ରହିଛି, ଟିଚର ମାନେ ସମସ୍ତଙ୍କୁ ଦେଇଛନ୍ତି। ତାଙ୍କର ଯୋଉ ସଫଳତା ହେଇଛି ତା ମଧ୍ୟ ନିଆରା। ଆପଣ ଦେଖିପାରୁଥିବେ, ଏଥିରେ ମହାନ ବିଜ୍ଞ ସମସ୍ତେ ଏଠି ବସିଛନ୍ତି, କାରଣ ସବୁବେଳେ ପାଇଁ ଗୁରୁଙ୍କୁ ଭଗବାନ ସଦୃଶ କୁହାଯାଇଛି। ଏଇ ହେଉଛି ମହାନ, ଏଇ ହେଉଛି ଶିକ୍ଷା। ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କୁ କିଛି କଥା ହବା। ସାର୍, ପରିଚୟଟା ଆପଣଙ୍କର?
ମୋ ନାଁ ସୁଖଦେବ ସୋରେନ। ମୁଁ ବର୍ତ୍ତମାନ ଏଇ ଜଗନ୍ନାଥ ଟ୍ରଷ୍ଟର CSC ଅଛି।
ଆଚ୍ଛା ସାର୍, କେତେ ଖୁସି ଲାଗୁଛି ପିଲାମାନଙ୍କୁ ସଫଳ ନେଇ?
ବହୁତ ଖୁସି ତ ଲାଗୁଛି, କିନ୍ତୁ ଆହୁରି ଆଶା କରିଥିଲୁ ଯଦି A1ରୁ ଯଦି ପାଇଥାନ୍ତେ ଦୁଇ ତିନି ଜଣ, ତାହେଲେ ଆଉ ଟିକେ ବେଶୀ ଖୁସି ହେଇଥାନ୍ତେ।
ଆଚ୍ଛା, ଆଜି କେମିତି ପିଲା ଦୁଇ ତିନି ଜଣ ହେଇଛନ୍ତି, ତାଙ୍କୁ କ'ଣ କହିବେ ଆଗାମୀ ଭବିଷ୍ୟତ ପାଇଁ?
ବା ନିହାତି ରୂପେ ବର୍ତ୍ତମାନ ଯାହା ବି ଅଛି, ଜୁଲାଇ 5 ତାର +2 ପାଇଁ ଚେଷ୍ଟା କର, ଆଠୁ ଅଧିକ ପରସେଣ୍ଟ, 90+ ପରସେଣ୍ଟ ଯାଇକି ରଖିବ, ଯେମିତି ଭଲ ନିଟ୍ ହଉ କି JEE ହଉ, ସେଥିରେ ମଧ୍ୟ ଆପ୍ଲାଏ ସକ୍ସେସ୍ ପାଇପାରିବ, ଆମର ଫ୍ୟୁଚର୍ ଯେମିତି ସିକ୍ୟୋର ହେଇ ରହିବ।
ଆଚ୍ଛା, ବହୁତ ଭଲ କଥା। ଆମେ ବହୁତ ପଚାରି ବୁଝୁଥିଲୁ ସାର୍ଙ୍କଠୁ ଅପଡେଟ୍। ଟିକେ ମନ ଅଫସୋସ ଅଛି ଦେନ୍, କିନ୍ତୁ ତା ଯୋଉ ସଫଳତା ଅଛି, ନିହାତି ମାତ୍ରାରେ ପିଲାଙ୍କ ଭବିଷ୍ୟତ ଆଗକୁ ଯିବେ, ଏଇ ଯାଇକି ଗୋଟେ ମହାନ ବ୍ୟକ୍ତି ବନିବେ, ଗୋଟେ ଭଲ ଜାଗାରେ ପହଞ୍ଚିଲେ। ଆପଣ ଜାଣିଥିବେ ତ ଜର୍ଣ୍ଣି ସବୁବେଳେ ପାଇଁ ଥାଏ, କିଛି ଦେଖିବା ପାଇଁ, କିଛି ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଯୋଉ ପ୍ରଚେଷ୍ଟା ରହିଛି, ସେଇଟା ତ ଆମର ସବୁଦିନ ଥାଏ। ଆଉ ସେଥିପାଇଁ ଆମେ ଆସି ପହଞ୍ଚିଛୁ ନିଆଳି ନିର୍ବାଚନ ମଣ୍ଡଳୀ ଏକଉରା ପଞ୍ଚାୟତରେ ଯୋଉ ରହିଛି ଏଇ ଯୋଉ ସ୍କୁଲ ଜଗନ୍ନାଥବିଦ୍ୟାପିଠ ଏକବେରୁଆଁ। ଆପଣ ଜାଣିଥିବେ, ଆରି ଭିତରେ 2026ର 10th result ବାହାରିଛି। ଯେଉଁମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁମାନେ ସଫଳତା ଶୀର୍ଷରେ ପହଞ୍ଚନ୍ତି, ସେମାନେ ମୋ ପାଖରେ ଠିଆ ହେଇଛନ୍ତି। ଆପଣ ଦେଖୁଥିବେ, ଯାହାଙ୍କର ମହତ୍ଵ ରହିଛି ସେ ହେଉଛନ୍ତି ଶିକ୍ଷକ। ଯେମିତି କଥାରେ ମନେ ଥାଏ, ବିଦ୍ୟା ଦଦାତି ବିନୟ, ବିଦ୍ୟା ହିଁ ମହତ୍ଵ। ତ ତାରି ଉପରେ ଆମ ସହିତ ରହିଛନ୍ତି, ସ୍କୁଲରେ ଯେମିତି ବାପା ମାଙ୍କ ସଦୃଶ ଯେମିତି ଆମକୁ ବଢ଼େଇଥାନ୍ତି, ସେମିତି ସ୍କୁଲରେ ଯିଏ ମୁଖ୍ୟ ଥାନ୍ତି ଆମ ସହିତ ଅଛନ୍ତି, ସାର୍ ଅଛନ୍ତି। ତାଙ୍କୁ ସବୁ ପଚାରି ବୁଝିବା କେମିତି ରହିଛି ଆଜି ଯୋଉ ସମ୍ମାନିତ ରହିଛି, ତା ମଧ୍ୟ ପଚାରିକି ବୁଝିବା। ଆଉ ସାର୍, ଦେନ୍ ଆପଣଙ୍କ ପରିଚୟଟା ଦିଅନ୍ତୁ।
ସ୍ମୃତିରଞ୍ଜନ ଆଚାର୍ଯ୍ୟ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ଜଗନ୍ନାଥ ମଡେଲ ବିଦ୍ୟାପୀଠ।
ଆଚ୍ଛା ସାର୍, କେତେ ଖୁସି ଅଛନ୍ତି ଆଜି ଯୋଉ ପିଲାମାନଙ୍କୁ ଯୋଉ ବର୍ଷେ ପରେ ଆଜି ସବୁ ସଫଳ ହେଇଛନ୍ତି, କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଅଛି। ଗଲା ବର୍ଷ ଆମ ରେଜଲ୍ଟ ବହୁତ ଭଲ ହେଇଥିଲା। A1 ଜଣେ ପାଇଥିଲା, ତିନି ଜଣ ପିଲା A2 ପାଇଥିଲେ। ଏ ବର୍ଷ ବି ସଫଳତାରେ ସେମାନେ ଦୋହରେଇଛନ୍ତି। ଆମ ପରିଶ୍ରମର ଫଳ ମିଳିଛି। ଗୋଟେ ପିଲା ଅଳ୍ପ କି A1 କମିଛି, 525 ରଖିଛି, 88% ରଖିଛି। ଆଉ ତିନିଟା ପିଲା A3, A2 ରଖିଛି।
ଆଚ୍ଛା, କେମିତି ସାର୍ ମେହନତ ଥିଲା, କେମିତି ପରିଶ୍ରମ ଥିଲା?
ବହୁତ ପରିଶ୍ରମ ଥିଲା। ଏଥିରେ ଆମ ମିଶନ ମେରିଟ୍ କାର୍ଯ୍ୟକ୍ରମ ନିଆଯାଇଥିଲା କଟକ ଡିଷ୍ଟ୍ରିକ୍ଟ ତରଫରୁ, ଆମ କଲେକ୍ଟର ସାର୍ଙ୍କ ମାନେ ସ୍ୱତନ୍ତ୍ର ପ୍ରଚେଷ୍ଟାରେ ଏବଂ DO ସାର୍ଙ୍କର ତତ୍ତ୍ୱାବଧାନରେ ସମସ୍ତେ ଲାଗିଥିଲେ। DO sir ଏବଂ CRC sir ସମସ୍ତେ ଲାଗିଥିଲେ ଏବଂ ସମସ୍ତେ ତାଙ୍କର ଏକ୍ସଟ୍ରା କ୍ଲାସ୍ ହେଇଥିଲା। ତାଙ୍କୁ ସ୍ୱତନ୍ତ୍ର ନୋଟବୁକ୍ ଯୋଗାଇ ଦିଆଯାଇଥିଲା ତାଙ୍କର କରିବା ପାଇଁ, ପ୍ରାକ୍ଟିସ୍ ସେସନ୍ କରିବା ପାଇଁ। ଆମେ ତାକୁ ଭେରିଫାଏ କରୁଥିଲୁ। ତାଙ୍କର ଏକ୍ସଟ୍ରା କ୍ଲାସ୍ 4ଟା ପରେ ନିଆଯାଉଥିଲା, ବଣ୍ଟା ଯାଇଥିଲା ରୁଟିନ୍, ଅଲଗା ଅଲଗା ଟିଚର୍ ମାନେ ପଢ଼ଉଥିଲେ। ମେଣ୍ଟର ଟିଚର୍ ମାନେ ସବୁ, ଗୋଟେ ପିଲା ପାଇଁ ଗୋଟେ ସ୍ୱତନ୍ତ୍ର ଶିକ୍ଷକ ଆମେ ଦେଇଥିଲୁ ଏବଂ ସେ ଅନୁସାରେ ସମସ୍ତେ ପ୍ରଚେଷ୍ଟା କରିଥିଲେ। ଆଉ ତାର ଫଳ ଆଜି ମିଳିଛି। କଟକ ଡିଷ୍ଟ୍ରିକ୍ଟରେ ବି A1 ବହୁତ ବଢ଼ିଛି। ଆମ ସ୍କୁଲରେ ମଧ୍ୟ A2, ଯଦିଓ A1 ଗୋଟେ କମିଯାଇଛି, କିନ୍ତୁ A2 ଆମେ ଯାହା ଆଶା ରଖିଥିଲୁ ସେଇଭଳି ରେଜଲ୍ଟ ପାଇଛୁ ଏବଂ ପ୍ରାୟ ସେମ୍ ପରସେଣ୍ଟ ଗୋଟିଏ ପିଲା କମିଛି, ସେମ୍ ପରସେଣ୍ଟ ରେଜଲ୍ଟ।
ସାର୍, ଯେହେତୁ ଆପଣ ଜଣେ ଦେଖୁଛନ୍ତି ଏ ବର୍ଷ ଯେମିତି ହେଇଛି, ଆର ବର୍ଷ ପାଇଁ କ'ଣ ସଜେସନ୍ ଦେବା ପାଇଁ ଚାହିଁବେ? ଆଉ ଟିକେ କ'ଣ ପରିବର୍ତ୍ତନ ହେଇପାରିଲେ ହେଇପାରିବ?
ଆର ବର୍ଷ ପାଇଁ ଆମେ ମଧ୍ୟ ସେଇ ପ୍ରଚେଷ୍ଟା ଆମେ ଜାରି ରଖିବୁ। କଥା ହେଉଛି, ଯେହେତୁ ଆମର ଟିକେ ଟିଚର ସର୍ଟ ରହୁଛି, ଆମର ପର୍ଟିକୁଲାର ଟିଚର ନଥିଲେ, ଏମିତିକି ଆମର ହିନ୍ଦୀ ଏବଂ ସାଂସ୍କ୍ରିଟ ଟିଚର ମାନେ ମଧ୍ୟ ଆମର ସବଜେକ୍ଟ ପଢ଼ଉଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି ଏବଂ ଇଂଲିଶ ଏଭଳି ସବଜେକ୍ଟକୁ, ଏବଂ ସେମାନେ ବହୁତ ପରିଶ୍ରମ କରିଛନ୍ତି, ଯାହାଫଳରେ ରେଜଲ୍ଟ ମିଳିଛି। ଆଉ ଏ ବର୍ଷ ଆମେ ନୂଆ ଶିକ୍ଷକ ଆସିଲେ ଆମେ ଭାବୁଛୁ ରେଜଲ୍ଟ ଆହୁରି ଭଲ।
ଆଚ୍ଛା, ବହୁତ ଭଲ କଥା। ସାର୍ଙ୍କୁ ଯେଉଁ ଅପଡେଟ୍ ନିଆଯାଇଛି, ମୋ ପାଖରେ ପିଲାମାନେ ଅଛନ୍ତି, ତାଙ୍କଠୁ ମଧ୍ୟ ପଚାରିକି ବୁଝିବା। ସାର୍, ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ଯେ ଏଇ ଯେଉଁ ଏଠିକାର ଜଗନ୍ନାଥବିଦ୍ୟାପୀଠ କେମିତି ରହିଛି, ଟିଚର ମାନଙ୍କ ଯେଉଁ ପ୍ରେଜେଣ୍ଟ ବା ପାଠ ପଢ଼ା ପ୍ରତି କେମିତି?
ଦେଖନ୍ତୁ, ଏଠି ଡେଡିକେସନ୍ ବହୁତ ବଢ଼ିଆ, କାହିଁକିନା ମୁଁ କହୁଥିଲି ଆପଣଙ୍କୁ, ସବଜେକ୍ଟ ଟିଚର ଆମର ନାହାନ୍ତି। ସବଜେକ୍ଟ ଟିଚର ଦୁଇ ଜଣ ଆର୍ଟ୍ସ ଟିଚର ନଥିଲେ, ଜଣେ ସାଇନ୍ସ ଟିଚର ନଥିଲେ, ଏବେ ଆସିଛନ୍ତି। ଆର୍ଟ୍ସ ଟିଚର ଏବେ ବି ଦୁଇଟା ପୋଷ୍ଟ ଫାଙ୍କା ଅଛି। କିନ୍ତୁ ଆମର ଯେଉଁମାନେ କ୍ଲାସିକାଲ ଟିଚର, ହିନ୍ଦୀ ଟିଚର, ଯେଉଁମାନେ ହିନ୍ଦୀ ସାଂସ୍କ୍ରିଟ ପଢ଼ିବା କଥା, ସେମାନେ ତାଙ୍କ ପ୍ରଚେଷ୍ଟାରେ ଆମେ ରେଜଲ୍ଟ କରୁଛୁ। କାରଣ ସେମାନେ ପଢ଼ଉଛନ୍ତି major subject English, history, geography। ତେଣୁ ଡେଡିକେସନ୍ ବହୁତ ଅଛି। ସମସ୍ତେ ଲାଗିପଡ଼ିଲେ ଯେତେ ସମୟ ଦେଇ ହେବ, କ୍ଲାସ୍ ଫାଙ୍କା ପଡ଼ିବ ନାହିଁ। ତେଣୁ ଯିଏ ଯେତେବେଳେ ସମୟ ପାଇଲା, ତା ଭିତରେ ଆରେଞ୍ଜ କରି ଆମେ କ୍ଲାସ୍ କରିପାରିବୁ।
ଆଚ୍ଛା, ବହୁତ ଭଲ କଥା। ଆମେ ସାର୍ଙ୍କ ପ୍ରତିକ୍ରିୟା ନେଉଥିବେ, ପିଲାଙ୍କଠୁ ନେବା ଚାଲନ୍ତୁ। ତ ଆମେ ସାର୍ଙ୍କଠୁ ନଉଥିଲେ, ତା ସହିତ ଏବେ ପିଲା ଆମ ସହିତ ଅଛନ୍ତି, ତାଙ୍କଠୁ ପଚାରିବା। ଦେନ୍ ଆପଣଙ୍କ ପରିଚୟଟା ଦିଅନ୍ତୁ। ଆଚ୍ଛା, କେମିତି କେତେ ପରସେଣ୍ଟ ଥିଲା ମାର୍କ ଆପଣଙ୍କ?
ପରସେଣ୍ଟ ଅଛି। ଆଉ ସେଥିପାଇଁ ମନ ଦୁଃଖ ବି ଅଛି ଟିକେ, ଆଉ ଟିକେ ଭଲସେ ଭଲ ହେଇଥାନ୍ତା, କିନ୍ତୁ ବହୁତ ଭଲ ଅଛି। ଆଉ ମୋ ସାଙ୍ଗ।
ମାନେ ବି ସାର୍ ଯେମିତି କହିଲେ, ଯଦି ସାର୍ ଆଉ ଥାନ୍ତେ ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଯେତିକି ଅଛି ବହୁତ ଭଲ ଅଛି। ତେଣୁକରି ମୁଁ ସାର୍ ଦିଦିମାନଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମ ପିଲା ଆଜି ଯେତିକି ଅଛି, ସେଇଟା ଆମ ସାର୍ ଦିଦିମାନଙ୍କ ପାଇଁ।
ଆଚ୍ଛା, ତାପରେ କ'ଣ ଆପଣ ରେଡ଼ି କରୁଛନ୍ତି ତାପରେ ପାଠ ପଢ଼ିବା?
+2 ସାଇନ୍ସ ପାଇଁ ପ୍ରିପେୟାର ହେଉଛି। ତାପରେ ସାଇନ୍ସ, +2 ସାଇନ୍ସ, ସାଇନ୍ସ ପରେ ଟିଚର୍ସ ହେବା ପାଇଁ।
ଟିଚର। ଆଚ୍ଛା, ଗୋଟେ ପିଲାକୁ କେତେ ସମୟ ହାରାହାରି ମେହନତ କରିବାକୁ ପଡ଼େ, ଆପଣ କ'ଣ କହିବେ ଆମ ଦର୍ଶକଙ୍କୁ ଦେଖୁଥିବେ?
ସେମିତି ତ ଗୋଟେ ଦେଖିବାକୁ ଗଲେ ପିଲା 8 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ଯଦି ସେ 8 ଘଣ୍ଟା ପଢ଼ିଲେ ବି ସେ ଯଦି ଯେତିକି ସମୟ ପଢ଼ିବ, ସେତିକି ସମୟ ମନ ଦେଇ ପଢ଼ିବ, ଘଣ୍ଟାଏ ପଢ଼ିଲେ ବି ପାଠ ହେବ। କିନ୍ତୁ ଯଦି 8 ଘଣ୍ଟା ବି ବହିକି ବସିବ, ସେଠି ପାଠ ହେବନି। ସେ ଯେତିକି ସମୟ ପଢ଼ିବ, ମନ ଦେଇକି ପଢ଼ିବା ଦରକାର। ନହେଲେ ଗୋଟେ ଗୋଟେ ପିଲା ଅଛନ୍ତି ନା, ବହି ଧରି ବସିଯାଉଛନ୍ତି, ହଁ ମୁଁ ପଢ଼ୁଛି, ମୁଁ କିନ୍ତୁ ପଢ଼ିବାର ନାହିଁ। ଘଣ୍ଟା ଘଣ୍ଟା ବସୁଛନ୍ତି, ଧର ପଢ଼ିବି କି ନ ପଢ଼ିବି ବୋଲି ବସୁଛନ୍ତି, କିନ୍ତୁ ପଢ଼ିବାର ନାହିଁ। ସେ ଯେତିକି ସମୟ ସ୍କୁଲ ହଉ କି ଘରେ ହଉ କି ଟ୍ୟୁସନ୍ ହଉ, ଯେତିକି ସମୟ ପଢ଼ୁଛନ୍ତି ସେ ମନ ଦେଇ ପଢ଼ନ୍ତୁ ଆଉ ଆଗକୁ ଭଲ ରେଜଲ୍ଟ କରିବେ।
ଆଚ୍ଛା, ବହୁତ ଭଲ କଥା ଯାହା ବି କହୁଥିଲେ ମ୍ୟାମ୍। ଦେନ୍ ଆପଣଙ୍କ ପରିଚୟଟା? ସେଠି ଘରଟା? କାଳପୁର। କେତେ ପରସେଣ୍ଟ ରହୁଛି ମାର୍କ? କେତେ ଆଶା ରଖିଥିଲେ, ଆଶା କେମିତି କ'ଣ ରହିଛି?
ଆଶା ତ ବହୁତ ଥିଲା, କିନ୍ତୁ ଟିକେ କମିଯାଇଛି।
କମିଯାଇଛି। କ'ଣ ମେହନତରେ କିଛି ରହିଯାଇଥିଲା ନା ପାଠପଢ଼ା ଆଉ ଟିକେ ବେଟର କରିପାରିଥାନ୍ତେ?
ଆଉ ଟିକେ
ବେଟର
ମାନେ ମୁଁ ଫାଷ୍ଟରୁ ଟିକେ ମାନେ ଲାଷ୍ଟ ଯାଏଁ ରେଜଲ୍ଟ ଆସିଲା, କିଛି ବି ସପୋର୍ଟ କରିଥିଲେ
ହେଇପାରିଥାନ୍ତା। ଘରେ କେତେ ଖୁସି ଅଛନ୍ତି ସାର୍ ମାନେ, କେମିତି କ'ଣ ଖୁସି ଅଛନ୍ତି ନା କିଛି ଗାଳି ମିଳୁଛି, ଆଉ ଟିକେ ବେଟର ହେଇପାରିଥାନ୍ତା ଅବଶ୍ୟ?
ନା, କିଛି ନାହିଁ।
ଗାଳି ସାର୍ଙ୍କ କେମିତି? ଆଚ୍ଛା, ଜଗନ୍ନାଥବିଦ୍ୟାପୀଠ ଯେହେତୁ ପଢ଼ୁଛନ୍ତି, କେତେ ଗର୍ବ କରୁଛନ୍ତି ଜଗନ୍ନାଥବିଦ୍ୟାପୀଠ ଆସିକି? ଆଉ ତ ଅଦର ସ୍କୁଲ ଯାଇପାରିଥାନ୍ତା।
ମୁଁ ଜଗନ୍ନାଥବିଦ୍ୟାପୀଠ ପାଇଁ ବହୁତ ଗର୍ବ, କାହିଁକିନା ମୁଁ ବହୁତ ପରିଶ୍ରମ କରିଛି। ମୁଁ ଟିଚର୍ସ ମାନଙ୍କ ସପୋର୍ଟ ସହିତ ମୁଁ ଯେତିକି
ସେଟା ଆଗକୁ ଅଛନ୍ତି।
କେବଳ ମୋ ଟିଚର୍ସମାନଙ୍କ ପାଇଁ।
ଟିଚର ମାନେ ସମସ୍ତଙ୍କୁ ଧନ୍ୟବାଦ ଦେବେ ଆପଣ। ଆଚ୍ଛା, ଧୀରେ ଧୀରେ କ'ଣ ରହୁଛି, ଆଗକୁ ବଡ଼ ହେଇ କ'ଣ ହେବେ? ଡକ୍ଟର। ଆଚ୍ଛା, ବାପାଙ୍କ ସପୋର୍ଟ ପୁରା ରହୁଛି, ଫ୍ୟାମିଲି। ଆପଣ ଦେଖିପାରୁଥିବେ, ବିନା ଟ୍ୟୁସନରେ, ବିନା ଟ୍ୟୁସନ୍ ନ ଯାଇକି କେବଳ ସ୍କୁଲରେ ବା ଟିଚରମାନଙ୍କ ଯେଉଁ ରହିଛି ସଜେସନ୍, ତା ମଧ୍ୟ ଶୁଣିକି କେବଳ ଜଗନ୍ନାଥ ବିଦ୍ୟାପୀଠରେ ଆଜି ଗୋଟେ ସଫଳତା ଶେଷରେ ପହଞ୍ଚି ପାରୁଛନ୍ତି। ଆମ ସହିତ ମ୍ୟାମ୍ ଜଣେ ଅଛନ୍ତି, ତ ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, ପରିଚୟଟା ଆପଣଙ୍କର? ଘରଟା? ସେଠାରେ। କେତେ ପରସେଣ୍ଟ ମାର୍କ ରହିଛି? 525। ଆଚ୍ଛା, କେତେ ଖୁସି ଥିଲେ ଯେତେବେଳେ ରେଜଲ୍ଟ ଶୁଣିଲେ ଆପଣ, ଯେତେବେଳେ ମୋବାଇଲରେ ଆସିଲା?
ହଁ, ମୁଁ ଆଉ ଟିକେ ଆଶା ଅଛି, କିନ୍ତୁ ଏତେ କମିଯାଇଛି ସେଥିପାଇଁ।
ଆଚ୍ଛା, କମ୍ ଲାଗୁଛି। ଆଚ୍ଛା, ନିହାତି ମାତ୍ରାରେ କେମିତି ରହିଛି ଜଗନ୍ନାଥର ପାଠପଢ଼ା, କେମିତି ଟିଚର ମାନ?
ପାଠପଢ଼ା ସବୁବେଳେ ବି ଭଲ ଥିଲା। ମୁଁ ନାଇନ୍ଥରେ ଏଇଠି ଆସିଥିଲି, ତ ଏଇଠି ସମସ୍ତେ ଭଲ ଥିଲେ। ଆଉ ଯେତେବେଳେ ଆମର 10th ହେଲା, ସାର୍ମାନେ ଆଶା କରିଥିଲେ ଆମଠାରୁ ଟିକେ ବେଶୀ, କିନ୍ତୁ ଆମେ A1 କେହି ବି ଆଣିପାରିଲୁନି। ସେଥିପାଇଁ ଟିକେ କଷ୍ଟ ବି ଲାଗିଛି।
କଷ୍ଟ ଲାଗୁଛି। ନିହାତି ଆଗକୁ ଆହୁରି ପରିଶ୍ରମ ରଖିବେ। ଆଚ୍ଛା, ସାର୍ ମାନେ କେମିତି କଲ୍ କରିଥିଲେ, କଂଗ୍ରାଚୁଲେସନ୍ ଜଣେଇଥିଲେ ଆପଣ?
ଆଜ୍ଞା।
ଆଚ୍ଛା, ଆଜି ସାର୍ ମାନେ ଡାକିଛନ୍ତି ସମ୍ମାନିତ, କେମିତି ଲାଗୁଛି ସମ୍ମାନିତ ହେଇକି?
ସମ୍ମାନିତ ହେଇକି ତ ସମସ୍ତଙ୍କୁ ଭଲ ଲାଗିବ।
ଭଲ ଲାଗୁଛି। ଆଉ ଆଗକୁ ଜାରି ରଖିବେ ଏଇ ଜର୍ଣ୍ଣିଟା? ଗର୍ବ ଲାଗୁଛି ଜଗନ୍ନାଥ ବିଦ୍ୟାପୀଠରେ ପଢ଼ିକି? ଆଚ୍ଛା, ବହୁତ ଭଲ କଥା। ଯାହା ବି ହଉ, ଆପଣ ଦେଖିପାରୁଥିବେ, ଆମେ ପିଲାଙ୍କଠୁ କିଛି ଆମେ ରିଭ୍ୟୁ ନେଉଥିଲୁ ଆଉ କିଛି ଆମେ ଦେଖୁଥିଲୁ କେମିତି ସେମାନଙ୍କ ଜର୍ଣ୍ଣି ରହିଥିଲା, ଆଉ କେମିତି ଜଗନ୍ନାଥ ବିଦ୍ୟାପୀଠର ଯେଉଁ ରହିଛି ସପୋର୍ଟ, ତା ମଧ୍ୟ ଦେଖିପାରୁଥିବେ। ପିଲାଙ୍କର ଅଫସୋସ ରହିଛି, ଆଉ ଟିକେ ଯଦି ମେହନତ ହେଇପାରିଥାନ୍ତା, ଟିକେ ଆଉ ଟିକେ ବେଟର ହେଇପାରିଥାନ୍ତା। ତ ସେଇଟା ତ ଭଗବାନଙ୍କ ଯେମିତିଆ ପରିଶ୍ରମ ସେମିତିଆ ରହିବ। ନିହାତି ମାତ୍ରାରେ ଏଠି ଜର୍ଣ୍ଣି ସରୁନି, ତାପରେ +2 ଅଛି, ତାପରେ ପାଠପଢ଼ା ଅଛି, ଏଇଟାକୁ ମଧ୍ୟ ଭରପୁର ଦେଇପାରିବ। କିନ୍ତୁ ଆପଣ ଧନ୍ୟବାଦ ଦେବା ଜଗନ୍ନାଥ ବିଦ୍ୟାପୀଠ ଯେଉଁ ରହିଛି ପ୍ରିନ୍ସିପାଲ ଆର୍ ଦେନ୍ ଷ୍ଟାଇଲିଶ ଆର୍ ଡେକୋରେଟିଭ ପାଠପଢ଼ା ପ୍ରତି, ତା ମଧ୍ୟ ନିଆରା। ଏଠି ଅନେକ ପିଲା ଯାଇକି ଭଲ ଭଲ ମଣିଷ ହୋଇଛନ୍ତି, ତାଙ୍କ ଭିତରେ ଏଇ ତିନି ଜଣ ଆସି ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ତା ସହିତ ଆମ ସହିତ ସାର୍ ମଧ୍ୟ ରହିଛନ୍ତି, ଆଉ କିଛି ସାର୍ଙ୍କଠୁ ଆମେ ପ୍ରତିକ୍ରିୟା ନେବା। ଖୁସି ଲାଗୁଛି, ନିଜ ମାଟି, ନିଜ କଥା, ନିଜ ଏରିଆ, ନିଜ ସଂସ୍କୃତି, ନିଜ ବଜାୟ ଯେଉଁ ରଖୁଛନ୍ତି, ତା ମଧ୍ୟ ନିଆରା। ଆମ ପ୍ରୟାସ ରହିଥିଲା ଆଜି ଜଗନ୍ନାଥ ବିଦ୍ୟାପୀଠକୁ ଆସିବା, ସମ୍ମାନିତ ସଭା ହେଉଛି, ତାପରେ ଜାଣିବା। ଯାହା ଖୁସି ଲାଗିଲା ଆମେ ଆସି ପହଞ୍ଚିଛୁ। ଆପଣ ଦର୍ଶକ ବନ୍ଧୁ ଏଠି ଚାହୁଁଛନ୍ତି ପିଲାଙ୍କୁ ସପୋର୍ଟ ଦିଅନ୍ତୁ, ଗୁରୁଙ୍କ କଥା ମାନନ୍ତୁ, ଗୁରୁଙ୍କ ସହିତ ଯାହା ବି ଅଛି ଏମିତି ଇଏ କରନ୍ତୁ। ଆଜି 2026ରେ ଏତିକି ତିନି ଜଣ ଠିଆ ହେଇଛନ୍ତି, ପୁଣି ଥରେ 2027ରେ କେତେ ପିଲା ଠିଆ ହେବେ? ଚାଲନ୍ତୁ ଆଉ କିଛି ଆଗକୁ ନେବା। Thank you.